ଆଜିର ସମାଜରେ କେଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ ଏ ସମାଜ ଆଜି କଳୁଷିତ ହେଉଛି, ଏ ପରିବେଶ ଦୂଷିତ ହେଉଛି। ଏ ସମାଜଟାକୁ ପୁରା କଳଙ୍କିତ କରିଦେଉଛନ୍ତି କେଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ। ମାନେ ଏଇ କେଇ ଦିନ ହେବ ଆମର ଯେଉଁ ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ ସେଇ ଟ୍ରେନ୍ ଆକ୍ସିଡେଣ୍ଟରେ ତ କେତେ ଲୋକଙ୍କର ଡେଥ୍ ହେଇଯାଇଛି ତାର କିଛି ହିସାବ ନାହିଁ। ହେଲେ କ'ଣ ହେବ, କିଛି ଆମ ଓଡ଼ିଆ ଭାଇ ଭଉଣୀ ମା ମାଉସୀମାନେ ବହୁତ ଲୋକ ଯାଇକି ସେଠି ମାନେ ଯେଉଁ ହେଲ୍ପ କରିଛନ୍ତି, ଗୋଟେ ମାନେ ମାନବିକତାର ଗୁଣ ସେଠି ସେମାନେ ଦେଖେଇଛନ୍ତି। ସେହି ପରିପ୍ରେକ୍ଷୀରେ ଏ ଆଉ ଏଭଳି ସମାଜରେ ଏଇଭଳିଆ ନାରୀ ଅଛନ୍ତି ଯିଏକି ଟଙ୍କା ପାଇଁ ସବୁ କିଛି କରିପାରିବେ। କିଏ ସାହାଯ୍ୟର ହାତ ବଢ଼ାଇବା ପାଇଁ ଯାଉଛି ତ କିଏ ଚୋରି କରିବା ପାଇଁ ଯାଉଛି ତ କିଏ ସବୁ ପାଇଁ ମାନେ ଡେଥର ପ୍ରମାଣ ଦେଇକି ମାନେ ଟଙ୍କା ଲୋଭରେ ଯାଉଛି, ମାନେ ଯେ ମୋ ସ୍ୱାମୀ ମରିଯାଇଛି ବୋଲି। ତ ଯେଉଁଠି ସାରା ବିଶ୍ୱ କାନ୍ଦୁଛି, ସାରା ଓଡ଼ିଶା କାନ୍ଦୁଛି, ସାରା ଭାରତ କାନ୍ଦୁଛି, ସେ ଜାଗାରେ ସ୍ତ୍ରୀ ଲୋକଙ୍କର ଯାଇକି କ'ଣ କରୁଛି ନା ମୋ ସ୍ୱାମୀ ମରିଯାଇଛି, ମୋ ସ୍ୱାମୀର ଡେଥ୍ ହେଇଯାଇଛି, ଆଉ ମୋର ଟଙ୍କା ଦରକାର, ମାନେ ଟଙ୍କା ଲୋଭରେ ସେ କିଛି ବି କରିପାରେ। ଏଇଭଳି ସ୍ତ୍ରୀ ଲୋକ ଯେଉଁଠି ଗୋଟେ ସ୍ତ୍ରୀ ସତ୍ୟବାନକୁ ବଞ୍ଚାଇବା ପାଇଁ ସାବିତ୍ରୀ ବ୍ରତ ପାଳନ କରେ, ସେ ଯମ ପାଖରୁ ବି ଘୁରି ଆଣିପାରେ। ହେଲେ ଏ ସମାଜରେ ଏ କଳିଯୁଗରେ ସେଇଭଳିଆ ସତୀ ସାବିତ୍ରୀ ନାହାନ୍ତି ଆଉ କି ସେ ସତ୍ୟବାନ ନାହାନ୍ତି। ଏଠି କ'ଣ ହେଉଛି ନା ସତ୍ୟବାନକୁ ମାରି ଦିଆଯାଉଛି, ବଞ୍ଚେଇବା ତ ଦୂରର କଥା, ମାରି ଦିଆଯାଉଛି, କାହିଁକିନା ଟଙ୍କା ମିଳିବ। ତ ଏଇଭଳିଆ ଗୋଟେ ଭିଜୁଆଲ୍ ଆପଣମାନେ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିବେ। ଯଦି ଦେଖିନାହାନ୍ତି ମୁଁ ଭିଡ଼ିଓଟିକୁ ପୋଷ୍ଟ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ ଯେ ଗୋଟେ ସ୍ତ୍ରୀ ଲୋକ କେଇଟା ଟଙ୍କା ଲୋଭରେ ନିଜ ସ୍ୱାମୀକୁ ମାରିଦେଉଛି। କିନ୍ତୁ ସ୍ୱାମୀ ବଞ୍ଚିଥାଉ ଥାଉ ସ୍ୱାମୀ ବଞ୍ଚିଛି, କାହିଁକିନା ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ମାନେ ଘୋଷଣା କରିଦେଲେ ଯେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ, ତ ସେ 10 ଲକ୍ଷ ଟଙ୍କାର ଲୋଭରେ ସିଏ କ'ଣ କଲା ନା ବାଲେଶ୍ୱରକୁ ଚାଲିଗଲା। ନସି ପାର୍କରେ ଯେଉଁ ଶବ ଗଦା ଗଦା ହେଇଛି, ତ ତା ଭିତରୁ ସେ ତା ସ୍ୱାମୀର ଶବ ମାନେ ଗୋଟେ ଅଲଗାର ଲୋକର ଶବକୁ ଧରି ଯେ ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ମରିଯାଇଛନ୍ତି, ମୋର 10 ଲକ୍ଷ ଟଙ୍କା ଦରକାର। ତ ସିଏ ବର୍ତ୍ତମାନ ପୋଲିସ ହାତରେ ମାନେ କାବୁ ହେଇଯାଇଛନ୍ତି ଆଉ ପୋଲିସ ହାତରେ ପୁରା ଧରା ପଡ଼ିଛନ୍ତି, ତାର ପୁରା ପର୍ଦ୍ଦାଫାଶ ହେଇଯାଇଛି। ତେଣୁ ଏଇଭଳିଆ ସ୍ତ୍ରୀ ଲୋକମାନଙ୍କୁ ମାନେ କ'ଣ ଦଣ୍ଡ ଦିଆଯିବ ତ ସମସ୍ତେ କମେଣ୍ଟ କରିକି କହିବ। ଆଉ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସମସ୍ତେ ଯେମିତି ଜାଣିପାରିବେ ଯେ ସ୍ତ୍ରୀ ଲୋକ ଗୋଟେ କ'ଣ କରିପାରେ ଟଙ୍କା କେଇଟା ଲୋଭରେ। ଏତିକି ରଖୁଛି, ଜୟ ଜଗନ୍ନାଥ।
ସେ ସବୁକିଛି କରିପାରେ। ମାନେ ମୋତେ ଜିଅନ୍ତା ଅବସ୍ଥାରେ ବି ବହୁତ ଥର ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଭଗବାନଙ୍କ ଆଶୀର୍ବାଦରୁ ମୁଁ କେମିତି ବଞ୍ଚିଯାଇଛି ସେଇଟା କେବଳ ଉପରବାଲା ହିଁ କହିପାରିବେ। ଆଉ ତାଙ୍କ ଉପରେ ମୋର ଯେଉଁ ବିଶ୍ୱାସ ସେଇଦିନଠାରୁ ତୁଟି ସାରିଛି। ଆଉ ଆଜିକି 13 ବର୍ଷ ହେଲା ସେ ଯାହା କୁକର୍ମ କରିଚାଲିଛନ୍ତି, ଅଳ୍ପ ବହୁତ ମୋ କାନ ହେଉଛି, ଯେଉଁଟାକି ମୁଁ ଶୁଣିବାକୁ ବି ପସନ୍ଦ କରୁନି। ସେ ତଳକୁ ତଳକୁ ବୋଲେ ଆଠାରୁ ଆହୁରି ହୀନ କାମ କରିବାକୁ କେବେ ପଛଘୁଞ୍ଚା ଦେବେନି। ପଇସା ପାଇଁ ସେ ସବୁକିଛି କରିପାରନ୍ତି।